ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଅର୍ଥନୀତିର ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି। ପାଖାପାଖି 50ଟି MCQ question ମୁଁ ଇକୋନୋମିକ୍ସରେ ଆଜି ଆଲୋଚନା କରିବି, ଯାହାକି ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଥିଲା ଏବଂ ଏଇ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। ପାଖାପାଖି 50ଟି MCQ question ଆଲୋଚନା କରିବି। ନିଶ୍ଚୟ ଆ ମଧ୍ୟରୁ କିଛି MCQ question ଆସିବ। ଏବେ ପିଲାମାନେ, ମୁଁ ଅର୍ଥନୀତିର MCQ question ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି, ଏକକ ସ୍ଥିତିସ୍ଥାପକ ଚାହିଦା ରେଖାର ସାଂଖ୍ୟିକ ମୂଲ୍ୟ କେତେ? ଉତ୍ତର ହେଉଛି 1। ନେକ୍ସଟ କ୍ୱେଶ୍ଚନ୍ କହିଛି, ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କିପରି ହୋଇଥାଏ? ଉତ୍ତର ହେଉଛି ଆନୁଭୂମିକ। ନମ୍ବର ସି କ୍ୱେଶ୍ଚନ୍ କହିଛି, ଉପଭୋଗ କହିଲେ ତମେ କ'ଣ ବୁଝ? ଉତ୍ତର ପିଲାମାନେ ହେଉଛି ଦ୍ରବ୍ୟ ଉପଯୋଗିତାର ବ୍ୟବହାର। କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ଏକ ଯୁକ୍ତିସିଦ୍ଧ ସତ୍ୟତା ବୋଲି କିଏ କହିଥିଲେ? ନା ରବିନସନ୍। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ କ'ଣ ହୋଇଥାଏ? ସ୍ଥିର, ପରବର୍ତ୍ତୀ ବା ସ୍ଥିର ପରବର୍ତ୍ତୀ। ଉତ୍ତର ହେଉଛି ପରବର୍ତ୍ତୀ, ପରିବର୍ତ୍ତୀ। କେଉଁ ପରିବ୍ୟୟ ରେଖା ଆୟତକାର ପରାବଳୟ ଆକାର ଧାରଣ କରିଥାଏ? ଉତ୍ତର ହେଉଛି ପିଲାମାନେ, ହାରାହାରି ସ୍ଥିର ପରିବ୍ୟୟ ରେଖା। ପିଲାମାନେ, ଖାଲି ମୁଁ ରିଭିଜନ ପ୍ୟାଟର୍ନରେ କହିଦେଉଛି ଉତ୍ତର, ତମେ ଘରେ ବସି ପ୍ରାକ୍ଟିସ୍ କରିବ। ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? ପିଲାମାନେ ମନେ ରଖିଥାଅ, ସ୍ୱଳ୍ପ କାଳରେ ଯୋଗାଣ ରେଖା ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ଯଦି ପାଞ୍ଚଟି ଏକକ ଉତ୍ପାଦର ହାରାହାରି ପରିବ୍ୟୟ 17, ପାଞ୍ଚଟି ଏକକର ହାରାହାରି ପରିବ୍ୟୟ 17, ଛଅଟି ଏକକ ଉତ୍ପାଦର ହାରାହାରି ପରିବ୍ୟୟ 18 ହୁଏ, ତାହେଲେ ସୀମାନ୍ତ ପରିବ୍ୟୟ କେତେ ହେବ? ଏଠି 17 ଥିଲା, ଏଠି 18, ତାହେଲେ 1 ଟଙ୍କା। ଉତ୍ତର ହେବ 1 ଟଙ୍କା। କେଉଁ ପରିବ୍ୟୟକୁ ମୁଦ୍ରାରେ ମାପି ହୁଏ ନାହିଁ? ପିଲାମାନେ ମନେ ରଖିଥାଅ, କେଉଁ ପରିବ୍ୟୟକୁ ମୁଦ୍ରାରେ ମାପି ହୁଏ ନାହିଁ? ଉତ୍ତର ହେଉଛି ବାସ୍ତବ ପରିବ୍ୟୟ। ପରବର୍ତ୍ତୀ ଅନୁପାତ ସୂତ୍ର କାର୍ଯ୍ୟ କରେ ଡେସ୍ ବା କେଉଁ ସମୟରେ ପରବର୍ତ୍ତୀ ଅନୁପାତ ସୂତ୍ର କାର୍ଯ୍ୟ କରେ? ଉତ୍ତର ହେଉଛି ସ୍ୱଳ୍ପ କାଳରେ ପରବର୍ତ୍ତୀ ଅନୁପାତ ସୂତ୍ର କାର୍ଯ୍ୟ କରେ। ଆନ୍ତଃ ନିର୍ଭରଶୀଳତା କେଉଁ ବଜାରରେ ପ୍ରମୁଖ ବିଶିଷ୍ଟ? ଅଳ୍ପାଧିକାର ବଜାରରେ। କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? ମନେ ରଖିଥିବ ପିଲାମାନେ, ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି। ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି ଡେସ୍। ଚାହିଦା ଓ ଯୋଗାଣ ଯେଠି ସମାନ ହେଉଛି ବା ସେଇ ଦାମକୁ କ'ଣ କହିବା? ସନ୍ତୁଳିତ ଦାମ। ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ଉତ୍ତର ହେଉଛି ମୋଟ ଉତ୍ପାଦ ଆଉ ମୋଟ ଆୟ, ଉଭୟ I O 2I। ମନେ ତ ପିଲାମାନେ, ସମଷ୍ଟି ଅର୍ଥ ବ୍ୟବସ୍ଥା ଉଭୟ I O 2I କୁ ଅଧ୍ୟୟନ କରେ। କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? ଉତ୍ତର ହେଉଛି ଉଦ୍ୟୋକ୍ତା। ନେକ୍ସଟ ପିଲାମାନେ ଦେଖ, ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ, ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ, ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ପିଲାମାନେ, ନିବେଶ। ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ କେଉଁ ଉପାଦାନ ବ୍ୟକ୍ତିଗତ ଆୟରୁ ଅନ୍ତର କଲେ ହସ୍ତଗତ ଆୟ ମିଳିଥାଏ? ଉତ୍ତର ପିଲାମାନେ ହେଉଛି ଉଭୟ I O 2I। ତାର ଅର୍ଥ ହେଉଛି ପ୍ରତ୍ୟକ୍ଷ କର ଏବଂ ସରକାରଙ୍କ ପ୍ରଦତ୍ତ ବିବିଧ ଦେୟ। ବିନିମୟର ମାଧ୍ୟମ ଭାବେ ଯାହା କାର୍ଯ୍ୟ କରେ, ବିନିମୟର ମାଧ୍ୟମ ଭାବେ ଯାହା କାର୍ଯ୍ୟ କରେ ତାକୁ କ'ଣ କହନ୍ତି? ମୁଦ୍ରା କହନ୍ତି। ଯେ ବିନିମୟର ମାଧ୍ୟମ ଭାବେ ଯାହା କାର୍ଯ୍ୟ କରେ ତାକୁ ମୁଦ୍ରା କହନ୍ତି। ଯେଉଁ ମୁଦ୍ରା ଦ୍ୱାରା କ୍ରୟ ବିକ୍ରୟ ଓ ପାଉଣା ପରିଶୋଧ ହୋଇଥାଏ, ଯେଉଁ ମୁଦ୍ରା ଦ୍ୱାରା କ୍ରୟ ବିକ୍ରୟ ଓ ପାଉଣା ପରିଶୋଧ ହୋଇଥାଏ, ତାହାକୁ କେଉଁ ମୁଦ୍ରା କୁହାଯାଏ? ଉତ୍ତର ହେଉଛି ବାସ୍ତବ ମୁଦ୍ରା। କେଉଁ ଗୁଡ଼ିକ ନିକଟ ମୁଦ୍ରାର ଉଦାହରଣ? ନିକଟ ମୁଦ୍ରାର ଉଦାହରଣ କ'ଣ? ବିନିମୟ ମୂଲ୍ୟପତ୍ର, ସଞ୍ଚୟ ଜମା, ମିଆଦୀ ଜମା। ଉତ୍ତର ପିଲାମାନେ ହେଉଛି ଉପରୋକ୍ତ ସମସ୍ତ। ଯେଉଁ ପରିସମ୍ପତ୍ତି ତରଳ ହୋଇଥିଲେ ମଧ୍ୟ ବାସ୍ତବ ମୁଦ୍ରା ପରି ତରଳ ହୋଇନଥାନ୍ତି, ସେଗୁଡ଼ିକୁ କ'ଣ କହନ୍ତି? ଆଉ ଥରେ କହୁଛୁ, ଯେଉଁ ପରିସମ୍ପତ୍ତି ତରଳ ହୋଇଥିଲେ ମଧ୍ୟ ବାସ୍ତବ ମୁଦ୍ରା ପରି ତରଳ ହୋଇନଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ ନା ନିକଟ ମୁଦ୍ରା। ନେକ୍ସଟ ପିଲାମାନେ ଦେଖ, କ୍ୱେଶ୍ଚନ୍ ସେ କହିଛି, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କ'ଣ? ଯେ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ହେଉଛି ଅସ୍ଥିସ୍ଥାପକ। ନେକ୍ସଟ, କାର ଓ ପେଟ୍ରୋଲ ଭଳି ସଂଯୁକ୍ତ ଦ୍ରବ୍ୟର ଚାହିଦା କ୍ଷେତ୍ରରେ ଯଦି କାରର ଚାହିଦା ଅସ୍ଥିସ୍ଥାପକ ହୁଏ, ତେବେ ପେଟ୍ରୋଲର ଚାହିଦା କ'ଣ ହେବ? ନା ପେଟ୍ରୋଲର ଚାହିଦା ବି ସେ ଅସ୍ଥିସ୍ଥାପକ ହେବ। କେଉଁ ଅର୍ଥଶାସ୍ତ୍ରୀ କହିଥିଲେ ବିନିମୟ ପାଇଁ ଉଦ୍ଦିଷ୍ଟ ଦ୍ରବ୍ୟ ଓ ସେବାର ପ୍ରସ୍ତୁତି ପ୍ରକ୍ରିୟାକୁ ଉତ୍ପାଦନ କୁହାଯାଏ? କେଉଁ ଅର୍ଥଶାସ୍ତ୍ରୀ କହିଥିଲେ ଯେ ବିନିମୟ ପାଇଁ ଉଦ୍ଦିଷ୍ଟ ଦ୍ରବ୍ୟ ଓ ସେବାର ପ୍ରସ୍ତୁତି ପ୍ରକ୍ରିୟା ଉତ୍ପାଦନ କୁହାଯାଏ? ଉତ୍ତର ପିଲାମାନେ ହେଉଛି ମେୟର୍ସ। ନମ୍ବର ଡି, ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ଓ ସେବା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଯେ ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ଓ ସେବା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଉତ୍ତର ପିଲାମାନେ ହେଉଛି ଉତ୍ପାଦନ। ନମ୍ବର ଇ ଛୁଆ କହିଛି, କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? ଭୂମି, ଶ୍ରମ, ପୁଞ୍ଜି, ଉଦ୍ୟୋକ୍ତା। ଉତ୍ତର ହେଉଛି ଉଦ୍ୟୋକ୍ତା। ନିମ୍ନଲିଖିତ ପରିବ୍ୟୟ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ସ୍ଥିର ପରିବ୍ୟୟ କେଟା ନୁହେଁ? ଉତ୍ତର ହେଉଛି କଞ୍ଚାମାଲ ପାଇଁ ପାଉଣା। ନେକ୍ସଟ ପିଲାମାନେ, କେଉଁଠି ଉତ୍ପାଦନ ପରିବ୍ୟୟର ଅଂଶ ବିଶେଷ? ଯେ ନିମ୍ନଲିଖିତ ଚାରିଟା ଅଂଶ ଅଛି, କେଉଁଠି ଉତ୍ପାଦନ ପରିବ୍ୟୟର ଅଂଶ ବିଶେଷ ଅଟେ? ସ୍ୱାଭାବିକ ଲାଭ। ନେକ୍ସଟ, ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ଥିର ପରିବ୍ୟୟ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ କ୍ୱେଶ୍ଚେନ୍। ସ୍ଥିର ପରିବ୍ୟୟର ଅନ୍ୟ ନାମ ହେଉଛି ଅତିରିକ୍ତ ପରିବ୍ୟୟ। ମୋଟ ସ୍ଥିର ପରିବ୍ୟୟ ରେଖା କ'ଣ? ପରୀକ୍ଷାରେ ସବୁବେଳେ ଆସେ ଯେ ମୋଟ ସ୍ଥିର ପରିବ୍ୟୟର ରେଖା ହେଉଛି ଆନୁଭୂମିକ। ନେକ୍ସଟ ପିଲାମାନେ, ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ପ୍ରତିଷ୍ଠାନର ସୀମାନ୍ତ ଆୟରେଖା କେଉଁ ଆକାର ଧାରଣ କରିଥାଏ? ଉତ୍ତର ହେଉଛି ଆନୁଭୂମିକ। ନମ୍ବର କେ, କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? ଉତ୍ତର ହେଉଛି ବଜାର କାଳ। ଦୀର୍ଘକାଳୀନ ଦାମ ହେଉଛି ଡେସ୍ ଦାମ। ପିଲାମାନଙ୍କ ତ ବହୁତ ଇଜି। ଦୀର୍ଘକାଳୀନ ଦାମ ହେଉଛି ସ୍ୱାଭାବିକ ଦାମ। ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର କ'ଣ ହେବ? ଆଉ ଥରେ ଛୁଆକୁ ଦେଖ, ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର ବୃଦ୍ଧି ପାଇବ। ଏନ୍ କେଉଁ ଅର୍ଥଶାସ୍ତ୍ରୀ ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମରେ ଦୁଇ ଭାଗରେ ବିଭକ୍ତ କରିଥିଲେ? ଉତ୍ତର ହେଉଛି ଫ୍ରିସିକ୍। କେଉଁଟି ଜାତୀୟ ଆୟର ଏକ ଅଂଶ ବିଶେଷ? ଜାତୀୟ ଆୟର ଅଂଶ ବିଶେଷ କିଏ ନା ଆୟକର। ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହେବ? ଆୟ ବୃଦ୍ଧି ହେଲେ ଉପଭୋଗ ବୃଦ୍ଧି ହୋଇଥାଏ। ଆଉ ଗୋଟେ ଛାଡ଼ିଦେଲି ଓ କ୍ୱେଶ୍ଚନ୍, କେଉଁଟି ଜାତୀୟ ଆୟର ଅଂଶ ବିଶେଷ? ସେଇଟା ପିଲାମାନେ ହେଉଛି ଆୟକର। ନେକ୍ସଟ ପିଲାମାନେ ଦେଖ, ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହେବ? ନା ଆୟ ବୃଦ୍ଧି ହେଲେ ଉପଭୋଗ ବୃଦ୍ଧି ହୋଇଥାଏ। ପି କ୍ୟୁ ହେଉଛି ସମସ୍ତ ଦ୍ରବ୍ୟ ସେବାର ମୂଲ୍ୟର ପରିମାପକ କ'ଣ ଘଟେ? ଉତ୍ତର ହେଉଛି ମୁଦ୍ରା। ସରକାରଙ୍କ ଠାରୁ ମିଳୁଥିବା ବିଶେଷ ସୁବିଧା ପ୍ରାପ୍ତି ଅନୁପାତରେ ଧାର୍ଯ୍ୟ କରାଯାଇଥିବା ବାଧ୍ୟତାମୂଳକ ଦେୟକୁ କ'ଣ କୁହାଯାଏ? ଉତ୍ତର ହେଉଛି କର। ନେକ୍ସଟ ପିଲାମାନେ ଦେଖୁଛି, କେଉଁ ପ୍ରକାର ବଜେଟ୍ ଦରସ୍ଫୀତି ସୂତ୍ରପାତ କରିଥାଏ? କେଉଁ ପ୍ରକାର ବଜେଟ୍ ଦରସ୍ଫୀତି ସୂତ୍ରପାତ କରିଥାଏ? ଉତ୍ତର ହେଉଛି ନିଅଣ୍ଟିଆ ବଜେଟ୍। କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ କେଉଁଟି? ନୋଟ ପ୍ରଚଳନ, ଅନ୍ତିମ ଋଣଦାତା, ଋଣ ନିୟନ୍ତ୍ରଣ, ଋଣ ସୃଷ୍ଟି। ଉତ୍ତର ହେଉଛି ଋଣ ସୃଷ୍ଟି, ଏଇଟା ତାର କାର୍ଯ୍ୟ ନୁହେଁ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ ହୋଇଥାଏ? ମନେ ତ ପିଲାମାନେ ଯେ ମୁଦ୍ରାସ୍ଫୀତି ପାଇଁ ବଳକା ବଜେଟ୍ ଅତ୍ୟନ୍ତ ଫଳପ୍ରଦ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। ପ୍ରଥମ କ୍ୱେଶ୍ଚନ୍ ସେ କହିଛି, ସାମୂହିକ ଚାହିଦା ରେଖାର ଆକାର କ'ଣ? ଯେ ସାମୁଦ୍ରିକ ଚାହିଦା ରେଖାର ଆକାର ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ କ'ଣ ହୋଇଥାଏ? ଉତ୍ତର ହେଉଛି 100 ସମାନ ହୋଇଥାଏ। ନେକ୍ସଟ ପିଲାମାନେ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଉତ୍ତର ହେଉଛି ଶିଳ୍ପ। ନେକ୍ସଟ ପିଲାମାନେ, ସେ କହିଛି କେଉଁଟି ଏକ ଉତ୍ପାଦକ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ ହେଉଛି କଞ୍ଚାମାଲ। ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ଉତ୍ତର ହେଉଛି ହ୍ରାସମାନ ଉତ୍ପନ୍ନ ନିୟମ, ଏଫ୍। ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହେବ? ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହେବ? ନା ଆୟ ବୃଦ୍ଧି ହେଲେ ଉପଭୋଗ ବୃଦ୍ଧି ହେବ। ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ ହେବ? ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ ହେବ? ନା ଅପରିବର୍ତ୍ତିତ ରହିବ। ନେକ୍ସଟ, ନିମ୍ନଲିଖିତ ପରିବ୍ୟୟ ମଧ୍ୟରେ କେଉଁଟି ଦୃଶ୍ୟମାନ ପରିବ୍ୟୟ ନୁହେଁ? ଦୃଶ୍ୟମାନ ପରିବ୍ୟୟ ନୁହେଁ କେଉଁଟା? ଉତ୍ତର ହେଉଛି ଉଦ୍ୟୋକ୍ତାଙ୍କ ନିଜସ୍ୱ ନିୟୋଜିତ ପୁଞ୍ଜି। ନେକ୍ସଟ ପିଲାମାନେ, ସେ କହିଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟ ରେଖା ମୂଳ ବିନ୍ଦୁଠାରୁ ଡେସ୍ ହୋଇଥାଏ, ଯେ ମୂଳ ବିନ୍ଦୁଠାରୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ବଜାର କାଳରେ ଯୋଗାଣ ରେଖା ଆକାର କିପରି? ନା ଉର୍ଦ୍ଧ୍ୱଗାମୀ। ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି ଡେସ୍। ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି ସ୍ୱାଭାବିକ ଦାମ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିକ୍ରେତାଙ୍କ ସଂଖ୍ୟା ଅଧିକ ବା ବିପୁଳ ସଂଖ୍ୟକ। ନେକ୍ସଟ ପିଲାମାନେ ଦେଖ, କେଉଁ ବଜାରରେ ଦାମ ଏକ ପ୍ରକାର ଥାଏ? ଏଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦାମ ଏକ ପ୍ରକାର ଥାଏ। ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ଯେ ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ନା ଛୁଆ, ଦୁଇଟା ହେବ ଏଇଟା, ଉଭୟ ଆଇ ଏବଂ ଟୁ I. ଏକ ଅନୁଷ୍ଠାନ ବା ମୋଟ, ସରି, ଏଟା ଭୁଲ ଦେଇ ଛୁଆ, ଯେ ସମଷ୍ଟି ଅର୍ଥ ବ୍ୟବସ୍ଥା ମୋଟ ଆୟ ଆଉ ମୋଟ ଉତ୍ପାଦ, ଏଟା ଉଭୟ ଟୁ I ଆଉ ଥାର୍ଡ଼ I ହେବ। ନମ୍ବର ଅ, ଉଭୟ ହାରାହାରି ସଞ୍ଚୟ ପ୍ରବୃତ୍ତି ଏବଂ ହାରାହାରି ଉପଭୋଗ ପ୍ରବୃତ୍ତି ପରସ୍ପର ଅନୁପୂରକ ଏବଂ ଉଭୟର ସମଷ୍ଟି କେତେ? ନା ଏକ। ନେକ୍ସଟ, ସୁଧହାର ବୃଦ୍ଧି ଫଳରେ ବଳକା ଚାହିଦା କିପରି ପ୍ରଭାବିତ ହୁଏ? ସୁଧହାର ବୃଦ୍ଧି ଫଳରେ ବଳକା ଚାହିଦା କିପରି ପ୍ରଭାବିତ ହୁଏ? ଉତ୍ତର ହେଉଛି ହ୍ରାସ ପାଏ। ନେକ୍ସଟ ପିଲାମାନେ, କେଉଁଠି ସାମୂହିକ ଚାହିଦାର ଉପାଦାନ? ସାମୂହିକ ଚାହିଦାର ଉପାଦାନ କେଉଁଟା? ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଡେସ୍ କର ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ନୁହେଁ? ଆ ଭିତରୁ କେଉଁଟା ପ୍ରତ୍ୟକ୍ଷ ନୁହେଁ? ଆୟକରଟା ଛୁଆ, ସରି, କେଉଁଠି କହୁଛି ପ୍ରତ୍ୟକ୍ଷ କର ନୁହେଁ? ଏଇଟା ଉତ୍ତର ଛୁଆ ହେଉଛି ଅବକାରୀ କର। କେଉଁ ମୁଦ୍ରା ମୁଦ୍ରା ସୃଜନ କରିପାରେ ବା ଟଙ୍କା କିଏ ସୃଷ୍ଟି କରିପାରେ, ଛପାଇ ପାରେ? ନା କେନ୍ଦ୍ରୀୟ ବ୍ୟାଙ୍କ। କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ? ଏଇଟା ହେଉଛି କେନ୍ଦ୍ରୀୟ ବ୍ୟାଙ୍କ। ଓ ସରି ଛୁଆ, ଦେଖ, ଏସ୍ଟା ଦେଇଛି, କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ? ମୁଦ୍ରା ଛପେଇ ପାରେ କେନ୍ଦ୍ର ବ୍ୟାଙ୍କ, କିନ୍ତୁ ମୁଦ୍ରା ସୃଷ୍ଟି କରେ କିଏ? ବାଣିଜ୍ୟିକ ବ୍ୟାଙ୍କ। ଏସ୍ଟା ହେବ ବାଣିଜ୍ୟିକ ବ୍ୟାଙ୍କ। ନେକ୍ସଟ ଛୁଆ ଦେଖ, ଟି କହିଛି କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରା ନୀତି ପ୍ରଣୟନ କରେ? ଏଇଟା ହେଉଛି କେନ୍ଦ୍ରୀୟ ବ୍ୟାଙ୍କ। ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାଁ କ'ଣ? ସବୁଠାରୁ ପ୍ରାଚୀନତମ ହେଉଛି ରିକ୍ ବ୍ୟାଙ୍କ। ନେକ୍ସଟ ପିଲାମାନେ, କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କହିଛି, ଯେତେବେଳେ ସୀମାନ୍ତ ଉପଯୋଗିତା, ଯେତେବେଳେ ଛୁଆ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ? ନା ସର୍ବାଧିକ ହେବ। ନେକ୍ସଟ କ୍ୱେଶ୍ଚନ, ଯେତେବେଳେ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ? ନା ହ୍ରାସ ପାଇବ। ଉତ୍ପାଦନର ଅର୍ଥ କ'ଣ? ବାରମ୍ବାର ଡିସ୍କସନ୍ କରୁଛି। ଉତ୍ପାଦନର ଅର୍ଥ ହେଉଛି ଉପଯୋଗିତା ସୃଜନ। କେଉଁ ଗୁଡ଼ିକ ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ? ଘରୋଇ ପୁଞ୍ଜି ଗଠନ ଉପାଦାନ କେଉଁଠି? ଉତ୍ତର ହେଉଛି ଉପଲିଖିତ ସମସ୍ତ। ନମ୍ବର ଇ କ୍ୱେଶ୍ଚନ ପିଲାମାନେ କହିଛି, ସମସ୍ତ ଉତ୍ପାଦନର ସାଧନ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟରେ ଉତ୍ପାଦିତ ଦ୍ରବ୍ୟର ସାମଗ୍ରିକ ପରିମାଣକୁ କ'ଣ କହନ୍ତି? ଉତ୍ତର ହେଉଛି ମୋଟ ଉତ୍ପାଦ। ନେକ୍ସଟ ପିଲାମାନେ ଦେଖ, ହାରାହାରି ସ୍ଥିର ପରିବ୍ୟୟର ରେଖା କିପରି? ନା ଆୟତକାର ପରବଳୟ। ଏଟା ପରୀକ୍ଷାରେ ଆସୁଛ, ସବୁବେଳେ ପରୀକ୍ଷାରେ ଆସେ। ନେକ୍ସଟ ପିଲାମାନେ ଦେଖ, ଉତ୍ପାଦନକାରୀ ଉତ୍ପାଦନ କରିବା ନିମିତ୍ତ ବିନିଯୋଗ କରୁଥିବା ସାଧନ ଗୁଡ଼ିକ ପାଇଁ ଯେଉଁ ବ୍ୟୟ କରିଥାଏ, ତାକୁ କ'ଣ କହନ୍ତି? ନା ପରିବ୍ୟୟ। ଚୁକ୍ତି ଭିତରେ ଅଣାଯାଇଥିବା ଉତ୍ପାଦନର ସାଧନମାନଙ୍କୁ ଉଦ୍ୟୋକ୍ତା ଯେଉଁ ପାଉଣା ପ୍ରଦାନ କରିଥାଏ, ତାହାକୁ କେଉଁ ପରିବ୍ୟୟ କହନ୍ତି? ନା ସୁବ୍ୟକ୍ତ ପରିବ୍ୟୟ। ନେକ୍ସଟ I, ଜଣେ ଉଦ୍ୟୋକ୍ତା ନିଜର ସାଧନମାନଙ୍କ ସକାଶେ ସେମାନଙ୍କର ସର୍ବୋତ୍ତମ ବିକଳ୍ପ ପ୍ରୟୋଗର ପ୍ରାପ୍ତ ସମ୍ଭାବ୍ୟ ଆୟକୁ କେଉଁ ଆୟ କୁହାଯାଏ? ନା ଲୁକାୟିତ ପରିବ୍ୟୟ ବା ଅବ୍ୟକ୍ତ ପରିବ୍ୟୟ କୁହାଯାଏ। ବଜାର କାଳରେ ଯୋଗାଣ ରେଖାର ଆକାର କିପରି?
ଯେ ବଜାର କାଳରେ ଯୋଗାଣ ରେଖାର ଆକାର ଉଲମ୍ବ। କେଉଁଠି ପୂର୍ଣ୍ଣ ପ୍ରତିଯୋଗିତା ବଜାର ଲକ୍ଷଣ ନୁହେଁ? ଅସଂଖ୍ୟାଧିକ କ୍ରେତା ଠିକ୍ ଅଛି, ସଂଖ୍ୟାଧିକ ବିକ୍ରେତା ଠିକ୍ ଅଛି, ଦର ସମାନତା ଠିକ୍ ଅଛି, ବଜାର ପ୍ରବେଶ ନିୟନ୍ତ୍ରଣ ଏଇଟା ଭୁଲ ଅଛି। ଏଇଟା ଉତ୍ତର ହେବ। ଯେଉଁ ବଜାରରେ ଅର୍ଥନୀତିଜ୍ଞ ଗୋଷ୍ଠୀମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରତ୍ୟକ୍ଷ ପ୍ରତିଯୋଗିତା ନଥାଏ, ସେଇ ବଜାରରେ କି ବଜାର କୁହାଯାଏ? ସେଇ ବଜାରକୁ ଯେଉଁଠି ପ୍ରତିଯୋଗିତା, ପ୍ରତ୍ୟକ୍ଷ ପ୍ରତିଯୋଗିତା ନଥାଏ। ଉତ୍ତର ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ନମ୍ବର ଏମ୍, ଏକାଧିକାର ସତ୍ତ୍ୱବିହୀନ ବଜାର ବ୍ୟବସ୍ଥା କ'ଣ କୁହନ୍ତି? ଏକାଧିକାର ସତ୍ତ୍ୱବିହୀନ ବଜାର ବ୍ୟବସ୍ଥାକୁ କ'ଣ କୁହନ୍ତି ନା ଶୁଦ୍ଧ ପ୍ରତିଯୋଗିତା। ଅର୍ଥ ବ୍ୟବସ୍ଥାର ସାମଗ୍ରିକ ଉତ୍ପାଦନ ନିୟୋଜନ ଦରର ସ୍ତର ନିର୍ଣ୍ଣୟ କରୁଥିବା ଉପାଦାନ ବା ଶକ୍ତି ଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଏ ନା ବ୍ୟଷ୍ଟି ଅର୍ଥନୀତି। ନେକ୍ସଟ ଓ କ୍ୱେଶ୍ଚେନ୍, ସାମୂହିକ ବ୍ୟୟ, ଯେଉଁଟା ଆମେ କହିବା ଉପଭୋଗ ପ୍ଲସ୍ ନିବେଶ, ରେଖାର ଆକାର କିପରି? ଉତ୍ତର ହେଉଛି ଉର୍ଦ୍ଧ୍ୱଗାମୀ। ନମ୍ବର ପି, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 250 କୋଟି ଟଙ୍କା, ନିଟ୍ ପରୋକ୍ଷ କର 15 କୋଟି ଟଙ୍କା, ସ୍ଥାୟୀ ପୁଞ୍ଜିର ଉପଭୋଗ 10 କୋଟି ଟଙ୍କା ହୁଏ, ତେବେ ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦର ମୂଲ୍ୟ କେତେ? ଉତ୍ତର 225 କୋଟି ଟଙ୍କା। ତ ଦେଖ, ଗୋଟିଏ ଭିଡ଼ିଓରେ ମୁଁ ଯେତିକି ଅଙ୍କ ରହିଛି ସେଗୁଡ଼ିକ ସଲ୍ୟୁସନ୍ କରିକି ଦେବି ଏବଂ ତୁମକୁ ଡିଟେଲ୍ସ ବୁଝେଇଦେବି ଗୋଟିଏ ଭିଡ଼ିଓରେ। ନେକ୍ସଟ କ୍ୱେଶ୍ଚେନ୍, ଯଦି ଆମର କେଉଁ ସାଧନର ଆୟ ଋଣାତ୍ମକ ହେଇପାରେ? କେଉଁ ସାଧନର ଆୟ ଋଣାତ୍ମକ? ଉତ୍ତର ହେଉଛି ଉଦ୍ୟୋକ୍ତା। ହିସାବର, ଭାରତର ହିସାବର ଏକକ କ'ଣ ନା ଟଙ୍କା। ନମ୍ବର ଟି କ୍ୱେଶ୍ଚେନ୍, କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ? ଜମା ଗ୍ରହଣ, ଋଣ ପ୍ରଦାନ, ମୁଦ୍ରା ସୃଜନ, ଋଣ ସୃଷ୍ଟି। ଉତ୍ତର ହେଉଛି ମୁଦ୍ରା ପ୍ରଚଳନ। କେଉଁଠି ବଜେଟର ଲକ୍ଷ୍ୟ? ଦେଖ ପିଲାମାନେ, ଯେତିକି ଅଛି ସବୁ ବଜେଟର ଲକ୍ଷ୍ୟ: ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା। ଉତ୍ତର ଉପଲବ୍ଧ ସୀମିତ ସମସ୍ତ। ନେକ୍ସଟ ଛୁଆ, ଗୋଟିଏ ଦ୍ରବ୍ୟର ଅଧିକରୁ ଅଧିକ ଉପଭୋଗ କଲେ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା କ'ଣ ହେବ ନା ହ୍ରାସ ପାଇବ। ଆୟ ବୃଦ୍ଧି ହେଲେ ଅତିରିକ୍ତ ମୁଦ୍ରା ଆୟର ସୀମାନ୍ତ ଉପଯୋଗିତା କ'ଣ ହେବ ନା ହ୍ରାସ ପାଇବ। ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ଓ ସେବା ସୃଷ୍ଟି କରିବାକୁ କ'ଣ କହନ୍ତି? ଉତ୍ପାଦନ। କେଉଁଠି ଅର୍ଥ ବ୍ୟବସ୍ଥାର ଶ୍ରମ ନୁହେଁ? ଉତ୍ତର ହେଉଛି ଗୃହକର୍ତ୍ରୀଙ୍କ ଗୃହ କାର୍ଯ୍ୟ। ନମ୍ବର ଇ, ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ପୁଞ୍ଜି। ଉଭୟ ସୁବ୍ୟକ୍ତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ତର ହେଉଛି ଅର୍ଥନୈତିକ ପରିବ୍ୟୟ। ଏଚ୍, ସାଧନର ମାଲିକ ଉତ୍ପାଦନକାରୀଙ୍କ ସାଧନମାନ ଯୋଗାଣ କରିବା ବେଳେ ଅନୁଭବ କରୁଥିବା ପରିଶ୍ରମ, କଷ୍ଟ, ଆଶ୍ଚର୍ଯ୍ୟ, ଯନ୍ତ୍ରଣା, ନିରାନନ୍ଦ ଏବଂ ତ୍ୟାଗକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ତର ହେଉଛି ବାସ୍ତବ ପରିବ୍ୟୟ। ନମ୍ବର ଏଚ୍, ଉପଲବ୍ଧ ବିକଳ୍ପରେ କରାଯାଉଥିବା ବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ ବା କେଉଁ ବ୍ୟୟ କୁହାଯାଏ? ଉତ୍ତର ହେଉଛି ବିକଳ୍ପ ପରିବ୍ୟୟ। ସ୍ଥିର ବା ଅପରିବର୍ତ୍ତନୀୟ ପରିବ୍ୟୟକୁ କ'ଣ କୁହାଯାଏ? ଅତିରିକ୍ତ ପରିବ୍ୟୟ। ଯେଉଁ ବଜାର ସ୍ଥିତିରେ ଗୋଟିଏ ଦ୍ରବ୍ୟର ଏକମାତ୍ର ବିକ୍ରେତା ଥାଏ, ଗୋଟିଏ ଦ୍ରବ୍ୟର ଏକାଧିକାର ଏକମାତ୍ର ବିକ୍ରେତା, ତାକୁ କୁହନ୍ତି ଏକାଧିକାରମୂଳକ ପ୍ରତିଯୋଗିତା ବଜାର। କେଉଁ ବଜାର ସ୍ଥିତିରେ ଉତ୍ପାଦନକାରୀମାନେ ବିଜ୍ଞାପନ ଉପରେ ବହୁଳ ପରିମାଣରେ ଖର୍ଚ୍ଚ କରିଥାନ୍ତି? ଉତ୍ତର ହେଉଛି ଏକାଧିକାରମୂଳକ ପ୍ରତିଯୋଗିତା। ଆଇଟା ଛୁଆ ଏକାଧିକାର ବଜାର ମନେ ଥିବ, ଯେଉଁ ବଜାର ସ୍ଥିତିରେ ଗୋଟିଏ ଦ୍ରବ୍ୟର ଏକମାତ୍ର ବିକ୍ରେତା ଥାନ୍ତି, ଏକାଧିକାର। ନେକ୍ସଟ ନମ୍ବର ଏଲ୍, କେଉଁଟି ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ? ଉତ୍ତର ହେଉଛି ଉପଲିଖିତ ସମସ୍ତ। ଅର୍ଥଶାସ୍ତ୍ର ବଜାର ଅର୍ଥ କ'ଣ ନା ବଜାର ଅର୍ଥ ହେଉଛି ଯେଉଁଠି କ୍ରେତା ବିକ୍ରେତା ମଧ୍ୟରେ ସମ୍ପର୍କ ଥାଏ। ନମ୍ବର ଏନ୍, କେଉଁ ଅର୍ଥନୀତି ଅର୍ଥ ବ୍ୟବସ୍ଥାର ସାମଗ୍ରିକ ଚିତ୍ର ପ୍ରଦାନ କରିଥାଏ? ଉତ୍ତର ହେଉଛି ସମଷ୍ଟି ଅର୍ଥନୀତି। କେଉଁଟି ସାମୂହିକ ଚାହିଦାର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହେଉଛି ଆମଦାନୀ ଚାହିଦା। ନମ୍ବର କ୍ୟୁ କ୍ୱେଶ୍ଚନ କହିଛି, ବ୍ୟକ୍ତିଗତ ଆୟ ହେଲା ଡେସ୍। ବ୍ୟକ୍ତିଗତ ଆୟ ସୂତ୍ର ହେଉଛି, ବ୍ୟକ୍ତିଗତ ଆୟର ଅର୍ଥ ହେଉଛି ବ୍ୟକ୍ତିଗତ ଆୟ, ପ୍ରତ୍ୟକ୍ଷ କର, ସରକାରଙ୍କୁ ପ୍ରଦାନ କରାଯାଉଥିବା ବିବିଧ ଦେୟ। ନମ୍ବର ଆର୍, କେଉଁଥିରେ ଅଧିକ ସୁଧ ଥାଏ? ମନେ ଥିବ, ମିଆଦୀ ଜମା ବା ତାକୁ ସ୍ଥାୟୀ ଜମା କୁହନ୍ତି, ସେଥିରେ ଅଧିକ ସୁଧ ଥାଏ। ଯେଉଁ ପରିସମ୍ପତ୍ତି ତରଳ ହୋଇଥିଲେ ମଧ୍ୟ ବାସ୍ତବ ମୁଦ୍ରା ପରି ତରଳ ହୋଇନଥାନ୍ତି, ସେଗୁଡ଼ିକୁ କେଉଁ ମୁଦ୍ରା କୁହାଯାଏ? ଉତ୍ତର ହେଉଛି ପିଲାମାନେ, ନିକଟ ମୁଦ୍ରା। ନମ୍ବର ଟି, କେଉଁ ବ୍ୟାଙ୍କକୁ ଅନ୍ତିମ ପର୍ଯ୍ୟାୟ ଋଣଦାତା ଭାବେ ନାମିତ କରାଯାଇଛି?
ନା କେନ୍ଦ୍ରୀୟ ବ୍ୟାଙ୍କ। ସରକାରଙ୍କ ଅନୁମାନିକ ଆୟ ପ୍ରସ୍ତାବିତ ବ୍ୟୟର ବାର୍ଷିକ ବିତ୍ତୀୟ ବିବରଣୀକୁ କ'ଣ କହନ୍ତି? ନା ବଜେଟ୍। ଏବେ ପିଲାମାନେ, ପାଖାପାଖି ମୁଁ 100ଟି ଲଙ୍ଗ କ୍ୱେଶ୍ଚନ୍ ବା 100ଟି MCQ question ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ, ମୁଁ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବି, ତାପରେ ଲଙ୍ଗ କ୍ୱେଶ୍ଚନ୍, ତାପରେ କିଛି ମ୍ୟାଥ୍ ମଧ୍ୟ ଆଲୋଚନା କରିବି।